ବିଶ୍ବ ପରିବେଶ ଦିବସ ପାଳିତ। କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ମାଧବ ତେଲି ପାଟଣା ଗ୍ରାମରେ ଜୀବନ ଜ୍ୟୋତି ଶିଶୁ ବିକାଶ ସଂଗଠନ ପକ୍ଷରୁ ବିଶ୍ବ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ସୁଦାମ ସାମଲ ତତ୍ତ୍ୱାବଧାନରେ ମହିଳା ଗୋଷ୍ଠୀର ପ୍ରାୟ 30ରୁ ଉର୍ଦ୍ଧ୍ୱ ମହିଳାଙ୍କ ସହଯୋଗରେ ଲିମ୍ବ, ବଉଳ, ଅସନ, ଦେବଦାରୁ ଆଦି ବିଭିନ୍ନ ଗଛର ଚାରା ରୋପଣ କରାଯାଇଥିଲା। ପ୍ରତ୍ୟେକ ମହିଳାମାନେ ନିଜ ନିଜ ବାଡ଼ି ବଗିଚା, ରାସ୍ତାଘାଟରେ ଗଛ ଲଗାଇବାକୁ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିକୁ ପ୍ରସାଦ ମହାନ୍ତି, ମୋନାଲିସା ମଲ୍ଲିକ, ରଶ୍ମିତା ସାହୁ, ସବନୀ ସାହୁ, କନକ ସାହୁ, ମମତା ବେହେରା, ଲକ୍ଷ୍ମୀପ୍ରିୟା ପୃଷ୍ଟି, ଜେମାମଣି ସାହୁ ଓ ବିନୋଦିନୀ ସାହୁ ପ୍ରମୁଖ ବହୁ ମହିଳା ସହଯୋଗ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।